କଟକରେ ଏକାଠି ହେଲେ ଭକ୍ତ ଓ ମୋକିମ। ଦୁଇ ବରିଷ୍ଠ ନେତା ଏକାଠି ହୋଇଥିଲେ, ଏକ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ଏକାଠି ଏବଂ ଏକାଠି ହୋଇଥିଲେ। ପିସି ସଭାପତି ହେବା ପରେ ପ୍ରଥମ ଥର ପାଇଁ ଏକାଠି ହୋଇଥିଲେ ଭକ୍ତ ଏବଂ ମୋକିମ। ପୂର୍ବରୁ ବିଭିନ୍ନ କାର୍ଯ୍ୟକ୍ରମକୁ ଯାଇ ନଥିଲେ ମୋକିମ, ଆଉ ଉଭୟଙ୍କ ମଧ୍ୟରେ ବିବାଦ ଥିବା ନେଇ ମଧ୍ୟ ଚର୍ଚ୍ଚା ହେଉଥିଲା। କିନ୍ତୁ କଟକରେ ଆଜି ଭକ୍ତ ଦାସ ଏବଂ ମହମ୍ମଦ ମୋକିମକୁ ଏକାଠି ଦେଖିବାକୁ ମିଳିଥିଲା। ବିଭିନ୍ନ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ମଧ୍ୟ କରାଯାଇଥିଲା। ମୋକିମଙ୍କର ଘରକୁ ଯାଇ ଭୋଜନ ମଧ୍ୟ କରିବେ ବୋଲି କହିଥିଲେ ଭକ୍ତ। ଭକ୍ତ ଦାସ କଟକରେ ଏକାଠି, ଭକ୍ତ ଦାସ ଏବଂ ମହମ୍ମଦ ମୋକିମ କଟକରେ ଏକାଠି ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦିବେନ୍ଦୁ ଆମ ପ୍ରତିନିଧି କଟକରୁ ରହିଛନ୍ତି। ଦିବେନ୍ଦୁ, ମହମ୍ମଦ ମୋକିମ ଏବଂ ଭକ୍ତ ଦାସଙ୍କୁ ଆଜି କଟକରେ ଏକାଠି ଦେଖିବାକୁ ମିଳିଥିଲା। ଦୀର୍ଘ ଦିନ ହେବ ମହମ୍ମଦ ମୋକିମ ବିଭିନ୍ନ କାର୍ଯ୍ୟକ୍ରମରୁ ଦୂରେଇ ରହୁଥିଲେ, ନିଜକୁ ଦୂରେଇ ରଖୁଥିଲେ, ତାଙ୍କୁ ଦେଖିବାକୁ ମିଳୁନଥିଲା। କିନ୍ତୁ ଆଜି ଭକ୍ତ ଦାସଙ୍କୁ ଏବଂ ମହମ୍ମଦ ମୋକିମକୁ ଏକାଠି ଦେଖିବାକୁ ମିଳିଛି।
ଦେଖନ୍ତୁ ତପନ, ଆମେ ଯଦି କହିବା ପ୍ରଦେଶ କଂଗ୍ରେସର ସଭାପତି ହେବା ପରେ ପ୍ରଥମ ଥର ପାଇଁ କଟକ ଗସ୍ତରେ ଆସିଛନ୍ତି ସଭାପତି ଭକ୍ତଚରଣ ଦାସ ଏବଂ ଏକାଠି ହୋଇଛନ୍ତି ପୂର୍ବତନ ବିଧାୟକ ବା କଂଗ୍ରେସର ବରିଷ୍ଠ ନେତା ମହମ୍ମଦ ମୋକିମ ଏବଂ ଭକ୍ତଚରଣ ଦାସ। ଏହା ଆମେ ଏଇ କଥା କହିବା ଯେ ପ୍ରଥମେ ସେ ସ୍ୱରାଜ ଆଶ୍ରମ ଯାଇଥିଲେ, ସେଠି ଉଭୟଙ୍କୁ ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ସମୟରେ ସେ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ସମାଜ ଅଫିସରେ, ସେଠି ମଧ୍ୟ ଏକାଠି ଥିଲେ ଏବଂ ତା ପରବର୍ତ୍ତୀ ସମୟରେ ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟରେ ସେଠି ମଧ୍ୟ ଉଭୟଙ୍କୁ ଏକାଠି ଦେଖିବାକୁ ମିଳିଥିଲା। ଏବଂ ପୁରା ଆଜି ଯୋଉ କଟକର ଯୋଉ କାର୍ଯ୍ୟକ୍ରମ ଥିଲା ସେଠି ଭକ୍ତ ଏବଂ ମୋକିମକୁ ଏକାଠି ଦେଖିବାକୁ ମିଳିଥିଲା। ଏବଂ ପରବର୍ତ୍ତୀ ସମୟରେ ଭକ୍ତ ଦାସ ନିଜେ ମଧ୍ୟ କହିଥିଲେ ଯେ ମହମ୍ମଦ ମୋକିମଙ୍କ ଘରକୁ ଯିବାର କାର୍ଯ୍ୟକ୍ରମ ଅଛି ଏବଂ ସେ ମହମ୍ମଦ ମୋକିମଙ୍କ ଘରକୁ ମଧ୍ୟ ଯାଇଛନ୍ତି। ତେଣୁ ଭକ୍ତ ଏବଂ ମୋକିମ ଏକାଠି ହେବାକୁ ନେଇକି ବର୍ତ୍ତମାନ ଗୋଟେ ଚର୍ଚ୍ଚା ଦେଖିବାକୁ ମିଳିଛି। କାରଣ ପୂର୍ବରୁ ଯଦି ଆମେ କହିବା ଅନେକ କାର୍ଯ୍ୟକ୍ରମରେ ଯେତେବେଳେ ଦଳୀୟ କାର୍ଯ୍ୟକ୍ରମ ଥିଲା ସେତେବେଳେ ମହମ୍ମଦ ମୋକିମକୁ ଦେଖିବାକୁ ମଧ୍ୟ ମିଳିନଥିଲା। ଏବଂ ଏକଥା ମଧ୍ୟ ଯଦି ଦେଖିବା ଯେ ରାଜନୈତିକ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ମହମ୍ମଦ ମୋକିମ ମଧ୍ୟ ଯେତେବେଳେ ପିସିସି ସଭାପତି ଚୟନ ପ୍ରକ୍ରିୟା ହଉଥିଲା ଏବଂ ସେ ଦାବିଦାର ମଧ୍ୟ ଥିଲେ, ସେ ମଧ୍ୟ ରେସରେ ଥିଲେ ଏବଂ ତା ପରବର୍ତ୍ତୀ ସମୟରେ ସଭାପତି ପଦ ଭକ୍ତଚରଣ ଦାସ ନେଇଥିଲେ ଏବଂ ଅନେକ କାର୍ଯ୍ୟକ୍ରମରେ ସେଇ ସମୟରେ ଆମେ ଦେଖିବା ମହମ୍ମଦ ମୋକିମକୁ ଦେଖିବାକୁ ମିଳିନଥିଲା। ତାକୁ ନେଇକି ମଧ୍ୟ ଗୋଟେ ରାଜନୈତିକ ଚର୍ଚ୍ଚା ମଧ୍ୟ ହୋଇଥିଲା। କିନ୍ତୁ ଯେତେବେଳେ ଆଜି ପ୍ରଥମ ଥର ପାଇଁ ଆସିଛନ୍ତି ଏବଂ ଉଭୟଙ୍କ ମଧ୍ୟରେ ବେଶ କିଛି ସମୟ ମଧ୍ୟ ଆଲୋଚନା ହେଇଛି ଏବଂ ଏବେ ତାଙ୍କ ଘରକୁ ମଧ୍ୟ ଯାଇଛନ୍ତି ଭକ୍ତ ଦାସ କୁହାଯାଉଛନ୍ତି, ସେଠି ମଧ୍ୟ ଆଲୋଚନା ହେବ। ଏବଂ ଏକଥା ମଧ୍ୟ ଭକ୍ତଚରଣ ଦାସ କହିଛନ୍ତି ଯେ କଂଗ୍ରେସ ଆଗାମୀ ଦିନରେ ସୁଦୃଢ ହେବ ଏବଂ ମହମ୍ମଦ ମୋକିମ ଯେହେତୁ ପୂର୍ବରୁ ଦାବିଦାର ଥିଲେ ଏବଂ ଏ କଥା ଯେତେବେଳେ ଆମେ ପ୍ରଶ୍ନ କରିଥିଲୁ ସେ ମଧ୍ୟ ଦାବିଦାର ଥିଲେ ଏବଂ ଆପଣ ସଭାପତି ହେଇଛନ୍ତି, ମହମ୍ମଦ ମୋକିମଙ୍କର ଭୂମିକା କଣ ରହିବ ରାଜ୍ୟ କଂଗ୍ରେସରେ, ଏକଥାକୁ ସ୍ପଷ୍ଟ କରିଛନ୍ତି।
ନିଶ୍ଚିତ ଭାବରେ ଦିବେନ୍ଦୁ, ଆପଣ ଟିକେ ଅଟକାଇବା ପାଇଁ ଚାହିଁବି। କଟକ ଗସ୍ତ ଅବସରରେ ଭକ୍ତ ଦାସଙ୍କର କଣ ପ୍ରତିକ୍ରିୟା ରହିଥିଲା, ଆସନ୍ତୁ ପ୍ରଥମେ ନଜର ପକାଇ ନେବା ଟିକେ।
ସାର୍, ମହମ୍ମଦ ମୋକିମଙ୍କ ଭୂମିକା ଆଗାମୀ ଦିନରେ ରାଜ୍ୟ କଂଗ୍ରେସ କ'ଣ ହେବ? ତାଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଥିଲା ପିସିସି ସଭାପତି, କିନ୍ତୁ ଆପଣ
ନିଶ୍ଚିତ ଭାବରେ ବହୁତ ବଡ଼ ଭୂମିକାରେ ସେ ରହିବେ, ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବେ। ମୁଁ ଆଗରୁ କହିଥିଲି ମହମ୍ମଦ ମୋକିମ ଭଳିଆ ସଂଗଠକ କଂଗ୍ରେସରେ ବିରଳ, କଂଗ୍ରେସରେ ଦେଖିବାକୁ ମିଳେନି। ଅଦ୍ଭୁତ ପ୍ରତିଭାବାନ ବ୍ୟକ୍ତି ଏବଂ ସଂଗଠନିକ କ୍ଷମତା ଅଛି। ତେଣୁ ସେଇଟା କଂଗ୍ରେସ ପାର୍ଟି ସ୍ୱୀକାର କରିଛି। ଆଜି ଯିଏ ବି ଅନେକ ଲୋକଙ୍କର ନାଁ ଆସେ, କିଏ ଜଣେ ହୁଏ, ସେ ମୋ ଭାଇ ଏବଂ ସେ ହେଇଥିଲେ ମୁଁ କ'ଣ ତାକୁ ବିରୋଧ କରେ? ଆଉ ମୁଁ ତ ଅନ୍ୟମାନେ ସମସ୍ତଙ୍କୁ ସହଯୋଗ କରିଛି। ଯେତେ ପ୍ରେସିଡେଣ୍ଟ ହେଇଛନ୍ତି ଅତୀତରେ ଆପଣ ଜାଣିଛନ୍ତି, ସମସ୍ତଙ୍କ ସହ ମିଶିକି କାମ କରିଛି। ମୁଁ ତ ନନ୍ କଣ୍ଟ୍ରୋଭର୍ସିଆଲ ପିଲା, ମୁଁ କୋଉଠି ଏଠି ରହୁନଥିଲି ଓଡ଼ିଶାରେ, କୌଣସି ଗ୍ରୁପିଜମ ମୋର ନାହିଁ। ସମସ୍ତଙ୍କୁ ସମ୍ମାନ କରିବା ମୋର କାମ, ସମସ୍ତଙ୍କୁ ନେଇକି ମୋର କାମ। ଆଉ କଂଗ୍ରେସ ଅବସ୍ଥାକୁ ଆହୁରି ଯେତିକି ବେଶୀ ସୁଧରାଇ ପାରିବ, ସମସ୍ତଙ୍କୁ ନେଲେ ସୁଧରାଇ ପାରିବ। ବାସ୍ତବିକତା ହେଉଛି ସେ।
ତେବେ ଦିବେନ୍ଦୁ, ଆମେ ଏଠି କହିପାରିବା ଯେ ମହମ୍ମଦ ମୋକିମଙ୍କ ଭିତରେ ଯେଉଁ ଟିକେ ଅସନ୍ତୋଷ ଥିଲା ବା ଯେଉଁ ଟିକେ ଅଭିମାନ ଥିଲା ଆମେ କହିପାରିବା ମହମ୍ମଦ ମୋକିମଙ୍କ ଭିତରେ, ତେଣୁ ବର୍ତ୍ତମାନ ଭକ୍ତ ଦାସ କଟକ ଯିବା, ମହମ୍ମଦ ମୋକିମଙ୍କ ସହିତ ମିଶିବା, ତାଙ୍କ ଘରକୁ ଯିବା, ସାକ୍ଷାତ କରିବା, ଚର୍ଚ୍ଚା ଆଲୋଚନା କରିବା, ମହମ୍ମଦ ମୋକିମଙ୍କ ଭିତରେ ଯେଉଁ ଅଭିମାନ ଥିଲା ତାହା ନିଶ୍ଚିତ ଭାବରେ କମ୍ ହେବ ଏବଂ ସଂଗଠନକୁ ଆହୁରି ମଜବୁତ କରିବ ଏହା।
ନିହାତି ଭାବରେ ଆମେ ଏକଥା କହିପାରିବା, କାରଣ ମହମ୍ମଦ ମୋକିମକୁ ନେଇକି ବିଭିନ୍ନ ସମୟରେ ଯୋଉ ଚର୍ଚ୍ଚା ହେଉଥିଲା, ତେଣୁ ତାଙ୍କ ଭିତରେ ଯୋଉ ଅଭିମାନ କଥା କୁହାଯାଉଥିଲା ତାକୁ ହୁଏତ ଇଏ ପ୍ରଶମିତ କରିବ ଭକ୍ତ ଦାସଙ୍କ ସହିତ ଯୋଉ ଆଲୋଚନା ହଉଛି ଏବଂ ଭକ୍ତ ତାଙ୍କ ସହିତ ଏଠି ଏକାଠି ରହିବା ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବା ଏବଂ ପରବର୍ତ୍ତୀ ସମୟରେ ତାଙ୍କ ସହିତ ଆଲୋଚନା କରିବା ପାଇଁ ତାଙ୍କ ଘରେ ମଧ୍ୟ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ତେଣୁ ଏ କଥାକୁ ଯେତେବେଳେ ଆମେ ପଚରା ହେଇଥିଲା, ଗଣମାଧ୍ୟମ ପଚାରିଥିଲା ଯେ ମହମ୍ମଦ ମୋକିମଙ୍କର ଭୂମିକା ରାଜ୍ୟ କଂଗ୍ରେସରେ କଣ ରହିବ, ଏକଥା ଭକ୍ତ ଦାସ ସ୍ପଷ୍ଟ କରିଥିଲେ ଯେ ମହମ୍ମଦ ମୋକିମ ହେଉଛନ୍ତି ଜଣେ ବରିଷ୍ଠ ସଂଗଠକ ଏବଂ ତାଙ୍କ ଭଳି ସଂଗଠକ ଓଡ଼ିଶାରେ ମିଳିବା ବିରଳ, କଂଗ୍ରେସରେ ମିଳିବା ବିରଳ। ତେଣୁ ତାଙ୍କୁ ଗୁରୁ ଦାୟିତ୍ୱ ରାଜ୍ୟ କଂଗ୍ରେସରେ ରହିବ ଏବଂ ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେବ କଂଗ୍ରେସ ଏବଂ ସମସ୍ତଙ୍କୁ ସାଥିରେ ନେଇକି ଯେମିତି ସକାଳୁ ଅନେକ ସମୟରେ ସେ ଯାଇଛନ୍ତି, ପୂର୍ବରୁ ଯାଇକି ଦେଖା କରିଛନ୍ତି ଯେ ରହିଛନ୍ତି ପୂର୍ବତନ ପିସିସି ଥିଲେ ନିରଞ୍ଜନ ପଟ୍ଟନାୟକଙ୍କୁ ଦେଖା କରିଛନ୍ତି, ଶ୍ରୀକାନ୍ତ ଜେନାଙ୍କୁ ଦେଖା କରିଛନ୍ତି, ଜୟଦେବ ଜେନାଙ୍କୁ ସାକ୍ଷାତ ମଧ୍ୟ କରିସାରିଛନ୍ତି ଏବଂ ଆଜି ମହମ୍ମଦ ମୋକିମଙ୍କ ସହିତ ଆସି କଟକରେ ଦେଖା ସାକ୍ଷାତ କରାଯାଉଛନ୍ତି। ଏବଂ ସବୁ ଯେତେ ବରିଷ୍ଠ ନେତା ଅଛନ୍ତି କଂଗ୍ରେସର ସମସ୍ତଙ୍କୁ ସାଥିରେ ନେଇକି ସେ ଯିବେ, କାହା ଅଧୀନ ତାଙ୍କ ଅଧୀନରେ ନୁହଁ, ବରଂ ଏକଥା କହିଛନ୍ତି ଯେ ସମସ୍ତେ ମୋ ସାଙ୍ଗରେ ରହିବେ ଏବଂ ଯୋଉମାନେ ବରିଷ୍ଠ ଅଛନ୍ତି ସେମାନଙ୍କ ଆଶୀର୍ବାଦ ନେଇକି ପୁରା କଂଗ୍ରେସ ଦଳ ଆଗକୁ ଏକଜୁଟ ହେବ ଏବଂ ଆଗକୁ ଆହୁରି ସୁସଂଗଠିତ ହେବ ଏବଂ ଆଗାମୀ ଦିନରେ କଂଗ୍ରେସରେ ଗୋଟେ ବା ରାଜ୍ୟରେ ଏକ ବିପ୍ଳବ ସୃଷ୍ଟି ହେବ, ଯୋଉଥିରେ ଏଇ ତୁଙ୍ଗ ନେତାମାନେ ସମସ୍ତଙ୍କର ଭୂମିକା ରହିବ।
ନିଶ୍ଚିତ ଭାବରେ ଦିବେନ୍ଦୁ, ଆପଣ ମଧ୍ୟ ଏ ପ୍ରକ୍ରିୟା ଉପରେ ନଜର ରଖିଥାନ୍ତୁ, ଯେହେତୁ ଭକ୍ତ ଏବେ ବି କଟକରେ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ଦିବେନ୍ଦୁ ଆପଣଙ୍କର ସମସ୍ତ ସୂଚନା ପାଇଁ।